ଜାରକା ରୋଟାରୀ କ୍ଲବର ଅଫିସିଆଲ କ୍ଲବ ଭିଜିଟ୍ 2023-24 ଅନୁଷ୍ଠିତ ହୋଇଯାଇଛି। ଡିଜି ଜୟଶ୍ରୀ ମହାନ୍ତିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରୋଟାରୀ କ୍ଲବର ସଭାପତି ଇଞ୍ଜିନିୟର ବିପିନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡିଜି ଜୟଶ୍ରୀ ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ତାଙ୍କ ଅଫିସିଆଲ ଭିଜିଟ୍ ସମ୍ପର୍କରେ ସୂଚନା ଦେଇ ରୋଟାରୀ କ୍ଲବ ଜାରକାର କାର୍ଯ୍ୟଧାରା ସମ୍ପର୍କରେ ସନ୍ତୋଷ ପ୍ରକାଶ କରିଥିଲେ।
Rotarian Jayashree Mohanty, District Governor, Rotary International District 3262. ଏଇଟା ମୋର official club visit of District Governor ଥିଲା to Rotary Club of Jaraka. ମୁଁ ଦେଖିବାକୁ ଆସିଲି କି ବର୍ଷ ସାରା ସେ କ'ଣ କ'ଣ ଆକ୍ଟିଭିଟିଜ୍ କରିଛନ୍ତି, ଆମ କମ୍ୟୁନିଟି ଡେଭଲପମେଣ୍ଟ କେମିତି କେମିତି ଏଇଠି ହେଇଛି ଆଉ ଆମ ସେଭେନ୍ ଏରିଆ ଅଫ୍ ଫୋକସ୍ରେ ସେ କେମିତି କାମ କରିଛନ୍ତି। ଏକୁ ସବୁ ଯେଉଁ ତର୍ଜମା କରାଗଲା, ତାକୁ ବେସ୍ କରି ତାଙ୍କ ରିପୋର୍ଟଟା ଆମେ ପଠାଇବୁ ରୋଟରୀ ଇଣ୍ଟରନ୍ୟାସନାଲକୁ। ସୋ ଆଜି ମୁଁ ଦେଖିଲି କି ଆର୍ ସି ଜାରକା ତାଙ୍କର ଯେଉଁ ମିଶନ ରଖିଛନ୍ତି ପ୍ଲାଣ୍ଟେସନ୍ ଆଉ ଗ୍ରୀନ୍ ପାଇଁ, ମୁଁ ଦେଖିଲି ତାଙ୍କର 50 ପ୍ଲାଣ୍ଟେସନ୍ ଯେଉଁଟା ସେ କରିଥିଲେ ଆମର ଫର୍ଷ୍ଟ ଅଫ୍ ଜୁଲାଇରେ, ତା ଭିତରୁ 48 ପ୍ଲାଣ୍ଟେସନ୍ ପୁରା ପରଫେକ୍ଟଲି ଓକେ ହେଇ ପୁରା ଟ୍ରିଜ୍ ଗୁଡ଼ା ବଡ଼ ହେଇଯାଇଛନ୍ତି, କେତେ ଡିଷ୍ଟାନ୍ସରେ ବଡ଼ ହେଇଯାଇଛନ୍ତି। ଏଇଟା ହିଁ ଦେଖାଉଛି ତାଙ୍କର କେତେ କମିଟମେଣ୍ଟ ଅଛି ଫର୍ ତାଙ୍କ କମ୍ୟୁନିଟି ସର୍ଭିସ୍ ପ୍ରୋଜେକ୍ଟସ୍ ପାଇଁ। ତାଙ୍କର ଯାହା ସେମାନେ ପବ୍ଲିକ୍ ଇମେଜ୍ ଆକ୍ଟିଭିଟିଜ୍ କରିଛନ୍ତି, ଟୋବାକୋ ପାଇଁ ରାଲି କରିଛନ୍ତି, ପୋଲିଓ ବୁଥ୍ ତିନିଟା ଲଗେଇଥିଲେ, ତାକୁ ଛାଡ଼ିକି ସେମାନେ ଯେଉଁ ଫାଇଲେରିଆର ସଚେତନତା ଆୱେରନେସ୍ କରିଛନ୍ତି, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସାଙ୍ଗରେ କରିଥିଲୁ, ସେ ସବୁରେ ଆର୍ ସି ଜାରକାର ଯୋଗଦାନ ଖୁବ୍ ସୁନ୍ଦର, ଖୁବ୍ ପ୍ରଶଂସନୀୟ ମୁଁ ଦେଖିଲି। ତାକୁ ଛାଡ଼ିକି ମେମ୍ବରସିପ୍ ମଧ୍ୟରେ ଗ୍ରୋଥ୍ କରୁଛନ୍ତି ଆଉ ପ୍ରତ୍ୟେକ ଅନ୍ୟ ଅନ୍ୟ ଫାଉଣ୍ଡେସନରେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିକି ଆର୍ ସି ଜାରକା ତାଙ୍କର ସବୁ କମ୍ପ୍ଲାଏନ୍ସ ଫ୍ୟାକ୍ଟରର OCB, ଯେଉଁ ଆମ ଅଫିସିଆଲ କ୍ଲବ୍ ଭିଜିଟ୍ର ଯେଉଁ ପ୍ୟାରାମିଟର୍ସ ଥାଏ, ତାକୁ ସେମାନେ କମ୍ପ୍ଲିଟ୍ କରିଛନ୍ତି। ମୁଁ ଆଜି ଆଜ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଡେଫିନେଟଲି ତାଙ୍କୁ ରେଟ୍ କରିବି କି ସେଇଟା ଗୋଟେ ବହୁତ ହି ଇଫେକ୍ଟିଭ୍ କ୍ଲବ୍। ଆଉ ତାଙ୍କର ଯେଉଁ ଅନ୍ୟ ପ୍ରୋଜେକ୍ଟ ଗୁଡ଼ା, ସଷ୍ଟେନେବଲ୍ ପ୍ରୋଜେକ୍ଟ, ଯେମିତିକା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଆମର ଭିଜନ୍ କେୟାର ସେଣ୍ଟର, ଏସବୁ ଅଛି। ମୁଁ ସବୁ ପବ୍ଲିକମାନଙ୍କୁ କହିବି ସେମାନେ ଆସି ଏଇ ଫ୍ୟାସିଲିଟିଟାକୁ ଆସିକି ୟୁଜ୍ କରନ୍ତୁ ବେଶୀରୁ ବେଶୀ, ତାକି ଆମେ ଆଉ ଭଲ ଭଲ ପ୍ରୋଜେକ୍ଟ କମ୍ୟୁନିଟି ଆସେସମେଣ୍ଟ କରିକିରି ରୋଟରୀ ତରଫରୁ ଏଇଠି ଏଷ୍ଟାବ୍ଲିଶ୍ କରିପାରିବୁ।
ମୁଖ୍ୟ ବକ୍ତା ଭାବେ 23-24 ଏଜି ସୁଶାନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଫାଷ୍ଟ ଜେଣ୍ଟିଲମ୍ୟାନ୍ ତନ୍ମୟ ମହାନ୍ତି ଯୋଗ ଦେଇଥିଲେ। ସମ୍ପାଦକ ଜୟଗୁରୁ ପାତ୍ର ବିବରଣୀ ପାଠ କରିଥିବା ବେଳେ ନିରଞ୍ଜନ ପାଣିଗ୍ରାହୀ ବେଦ ପାଠ କରିଥିଲେ। ସଭା ପୂର୍ବରୁ ରୋଟାରୀ କ୍ଲବ ଦ୍ୱାରା ଭାତୁରୀପଶିଠାରେ ହୋଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ବିଜୟ କୁମାର ଶତପଥୀ, ପ୍ରଦୀପ୍ତ ବରାଳ, ସୁକାନ୍ତ ସ୍ୱାଇଁ, ପ୍ରମୋଦ ସାମଲ, ବିନୋଦ ପରିଡ଼ା, କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ, କଳାକାର ମହାନ୍ତି, ମିନତୀ ସାହୁ, ମାଧୁରୀ ଶତପଥୀ, ଶକୁନ୍ତଳା ମହାନ୍ତି, ଶୁଭଲକ୍ଷ୍ମୀ କର, ଅର୍ଚ୍ଚନା ସ୍ୱାଇଁ, ଲୋପାମୁଦ୍ରା ଷଣ୍ଢ, ରଶ୍ମିତା ନାୟକ, କାଦମିନୀ ମିଶ୍ର, ସରୋଜିନୀ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ନିରଞ୍ଜନ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଜାରକା ରୋଟାରୀ କ୍ଲବର ପ୍ରେସିଡେଣ୍ଟ ଇଞ୍ଜିନିୟର ବିପିନ କିଶୋର ଷଡ଼ଙ୍ଗୀ। ଆଜି ଆମର 12th OCB meeting ଥିଲା ଆମ କ୍ଲବରେ ଆଉ ଆମ ଡିଜି ଫାଷ୍ଟ ଲେଡ଼ି ଆସିଥିଲେ। ସେ ବହୁତ ପ୍ରଶଂସା କରି ଯାଇଛନ୍ତି ଆମର ଯେକୌଣସି କାର୍ଯ୍ୟକ୍ରମ ହେଇଥିଲା ଏବଂ ଏଟା ଇଣ୍ଟରନ୍ୟାସନାଲ୍ କ୍ଲବରେ ଏଟାକୁ ଆମର ଯେଉଁ କାର୍ଯ୍ୟକ୍ରମ ସବୁ କରିଛୁ, ତାର ସବୁ ପଠେଇବେ। ପଠେଇ ସାରିଲା ପରେ ଆମକୁ ଉପାଧି ଦେବେ ବୋଲି କହିଛନ୍ତି। ଏ ଦିନରେ ଆମେ I checkup camp ଆଉ ହେଲ୍ଥ ଉପରେ ଟିକେ ବେଶୀ ଏମ୍ଫାସିସ୍ ଦେବୁ। Health checkup, eye checkup plus blood donate, ଏଇ ତିନିଟା ଉପରେ ଆମେ ବେଶୀ ଏମ୍ଫାସିସ୍ ଦେବୁ। ନେକ୍ସଟ ଟାଇମ୍ ଆଉ ୱିଦିନ୍ ୱାନ୍ ମନ୍ଥ ତାକୁ ଆମେ ଏଟାକୁ ପ୍ରୋସିଡ଼ କରିବୁ।